ପ୍ରଥମେ ଟପ୍ପର ହେଲେ ଦେଖନ୍ତୁ, ତାଙ୍କ ପରିବାର ସହିତ ଓଡ଼ିଶା ରାଜ୍ୟବାସୀ ବି ଖୁସି ହୁଅନ୍ତି, 4.5 କୋଟି ଲୋକ ଖୁସି ହୁଅନ୍ତି, ଯେହେତୁ ଆମ ରାଜ୍ୟରେ ଗୋଟିଏ ଟପ୍ପର ହେଲା ଆଉ ରାଜ୍ୟକୁ ଉନ୍ନତି ଦିଗରେ ନେବା ପାଇଁ ବହୁତ ଲୋକ ଖୁସି ହୁଅନ୍ତି। କିନ୍ତୁ ତା ପର ମୁହୂର୍ତ୍ତରେ ଏମାନେ ଯେହେତୁ 10,000 15,000 ପାଇଁ ଆଜ୍ଞା ଯେତେବେଳେ ମାନ ସମ୍ମାନ ସବୁ ବିକି ଦିଅନ୍ତି, ତାହେଲେ ଆମେ ଭାବୁଛୁ ଟପ୍ପର ହେଇକି ସେ ଲାଭ କ'ଣ ହେଇଥିଲା ତାଙ୍କ, ମାନେ ସେଇ ଯେଉଁ ଖୁସି ମାନେ ଆମକୁ ବି ମଧ୍ୟ ଖରାପ ଲାଗୁଛି। ଗୋଟେ OAS ହେଇକି 10,000 15,000 ନେଇକି ମୁଣ୍ଡ ବିକି ଦେଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି, କ'ଣ 5-10 ହଜାର ପାଇଁ କାହିଁକି ଏମାନେ ଏତେ ତଳକୁ ଖସି ଯାଉଛନ୍ତି? ଯେଉଁବେଳେ ଯେଉଁ ପରିବାର ତାଙ୍କ ପାଇଁ ଖୁସି ହେଉଥିଲେ, ସେ ପରିବାର ବି ଆଜି ମୁଣ୍ଡ ନୁଆଇ ଦେବେ କି ରାସ୍ତାରେ ଗଲେ ମୁଣ୍ଡ ନୁଆଇବେ କି ତାଙ୍କର ସ୍ତ୍ରୀ ହେଉ, ତାଙ୍କର ପିଲା ଛୁଆ ମଧ୍ୟ ଖରାପ ଲାଗିବ ଯେ ମୋ ବାପା ଗୋଟେ ଲାଞ୍ଚ ନେଉଛି। ଏଇସବୁ ଜିନିଷ ପାଇଁ ଆମକୁ ବହୁତ ଖରାପ ଲାଗୁଛି, କାହିଁକି ଏତେ ତଳକୁ ଏମାନେ ଖସି ଯାଆନ୍ତି?
ଆଜ୍ଞା, ଏଇଭଳିଆ ଟପ୍ପର ରାଜ୍ୟକୁ କେତେ ଦରକାର?
ଦରକାର ନାହିଁ, କାହିଁକି କ'ଣ ଦରକାର? ଯଦି ଟପ୍ପର ହେଇକି ଯଦି ପଇସା ନେବେ, ତାହେଲେ ଆମକୁ ଆମ ରାଜ୍ୟକୁ କ'ଣ ପାଇଁ ଟପ୍ପର ଦରକାର? କିଛି ଦରକାର ନାହିଁ।